ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛୁ। ଏଇଥିପାଇଁ ଏତେ ସାରା ସପୋର୍ଟ ମିଳିଛି, ସେଇଥିପାଇଁ ଆମ ଦୁଇ ଜଣ ତରଫରୁ ବହୁତ ସାରା, ଢେର ସାରା, ମାନେ ଅଗଣିତ ଶୁଭେଚ୍ଛା। ଯେହେତୁ ଆମର ଆର୍ ଆର୍ ଟାଇମ୍ ଲାଇନ୍ରେ 600 ଜଣ ମେମ୍ବର କମ୍ପ୍ଲିଟ୍ ହେଇଯାଇଛନ୍ତି, 6 ଜଣ ମେମ୍ବର କମ୍ପ୍ଲିଟ୍ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଜାଣିଛନ୍ତି, ଆଜି ଆମର ଠିକ ମାସେ ହିଁ ହେଲା ଆମେ ନୂଆ ଚ୍ୟାନେଲ ଖୋଲିବା।
ଆଜି ମନ୍ଥ ହେଇଛି, ୱାନ୍ ମନ୍ଥ। ତ ଚାଲନ୍ତୁ, କାଲି ଆମର ଫାଷ୍ଟ ଥିଲା ଯେଉଁ କମେଣ୍ଟ, ତ ବହୁତ ଲଙ୍ଗ୍ ଥିଲା, ତ ସେଇଥିପାଇଁ ଆମେ ପାର୍ଟ 2 କରିବାକୁ ପଡ଼ିଲା। ତ ବହୁତ ସାରା ଅଛନ୍ତି ବଡ଼ ଭାଇ, ବଡ଼ ଭଉଣୀ, ସାନ ଭାଇ, ସାନ ଭଉଣୀ ଅଛନ୍ତି, ଯେଉଁମାନଙ୍କର କମେଣ୍ଟ ରିପ୍ଲାଏ ଆମେ ଦେଇପାରୁନୁ। ତ ସେକେଣ୍ଡ ପାର୍ଟରେ ଆମେ ନିଶ୍ଚୟ ଦେବୁ। ସେ କମେଣ୍ଟରେ ବହୁତ ହସ ବି ଅଛି, ମଜାକ ଅଛି, ଦୁଃଖ ବି ଅଛି, ସବୁ ମିକ୍ସ ଅଛି। ତ ପଢ଼େଇକି ନିଶ୍ଚୟ ଶୁଣେଇବି, ମଜାଳିଆ କମେଣ୍ଟ ବି ଶୁଣେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍, କମେଣ୍ଟ ବ୍ଲଗ୍। ଚାଲନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତା ତଳେ ଅଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ବତେଇଦେବେ। ତାପରେ ହାଲକେଇକି ଯେଉଁ ବେଲ୍ ଆଇକନ୍ ଦବାଇଦେବେ। ଦବାଇଲେ ନୋଟିଫିକେସନ୍ ଆପଣ ଯେତେବେଳେ ଫ୍ରି ହେବେ ଆମ ଭିଡ଼ିଓ ଦେଖିପାରିବେ। ଆଉ ହାଲକେଇକି ଟିକେ ଭଲ ପାଇବା ଦେବେ, ଗୋଟେ କୋଣରୁ ଭଲ ପାଇବା ଦିଅନ୍ତୁ, ସେତିକି ଯଥେଷ୍ଟ ଆମ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କମେଣ୍ଟ। ତ ପ୍ରଥମେ ଷ୍ଟାର୍ଟ କରିବେ ରାକ୍ଷୀ ମ୍ୟାଡ଼ାମ୍, ଷ୍ଟାର୍ଟ କରନ୍ତୁ।
ଆମର କାଲି ଏଇ ଭିଡ଼ିଓ ପର୍ଯ୍ୟନ୍ତ ହେଇଥିଲା।
ସାଉଣ୍ଡ ଟିକେ ଦିଅ।
ଏଇ ଭିଡ଼ିଓ ଥିଲା।
ଏ ଭିଡ଼ିଓ ଥିଲା। ଆଉ ଟିକେ, ଆଉ ଟିକେ ସାଉଣ୍ଡ, ସାଉଣ୍ଡ। ହଁ, ଏଇଟା ଏଇଠୁ ଥିଲା କାଲି। ନେକ୍ସଟ।
ତାପରେ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ଆମର ଭଜନ ଅଛି।
ଏଇଟା ଭଜନ ଗେଟଅପ୍ ବି ଆମର।
ଦେଖିବା ଏଥିରେ କ'ଣ କମେଣ୍ଟ ଆସିଛି କି ନାହିଁ। ଆସିଛି ତାହେଲେ ଫାଷ୍ଟ ଦେଖିବା। ଆସିଛି। ଗେସ୍ କିଏ କରିଥିବେ?
ଯାହା ହଉ।
ତମେ ଗେସ୍ କରି କୁହ କିଏ କରିଥିବେ।
ଗୋଟେ କମେଣ୍ଟ ଆଇଦର ବିଶ୍ୱଜିତ ଭାଇ, ନହେଲେ ରଶ୍ମି ରାଣୀ ନାୟକ ଜଣେ ଅଛନ୍ତି, ନହେଲେ ସଞ୍ଜୁ ପଟେଲ। ଏଇ ଦୁଇ ତିନି ଜଣଙ୍କ ମୋତେ ରେଗୁଲାର କମେଣ୍ଟ ଜାଣିବା ତ ତା ଭିତରୁ କିଏ?
ସଞ୍ଜୁ ପଟେଲ ଭଉଣୀ। ସେ ଲେଖିଛନ୍ତି ନାଇସ୍।
ତ ଦେଖ, ଭିଡ଼ିଓ ଆରମ୍ଭରୁ ସଞ୍ଜୁ ପଟେଲ ଭଉଣୀ ଯଦି ଦେଖୁଥାନ୍ତି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଧନ୍ୟବାଦ ଜଣାଉଛି, ଯାହା ଯେହେତୁ ଫାଷ୍ଟ ଓପନିଂ ବଇନି ଯେଉଁ କୁହନ୍ତିନି ବଇନି, ତ ବଇନି ଆପଣଙ୍କର ହେଇଛି ମାନେ ନିଶ୍ଚୟ ଭଲ ଯିବ ଆଶା ରଖୁଛି। ତ ଚାଲ ନେକ୍ସଟ।
ସିଏ ନାଇସ୍ ସହିତ ଗୋଟେ ହାର୍ଟ ଚିହ୍ନ ବି।
Nice. ବହୁତ ବଡ଼ ହାର୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କମେଣ୍ଟଟା ହେଉଛି ଗୋଟେ ଆଗକୁ ବଢ଼େଇବାର ପ୍ରେରଣା ଯାହାକୁ କୁହନ୍ତି। ଯେମିତି କୁହନ୍ତି ସମସ୍ତଙ୍କ ପଛରେ, ସକ୍ସେସ୍ ପଛରେ କାହାର ହାତ ଥାଏ, ତ ଗୋଟେ ଆକ୍ଟର, ଗୋଟେ କଳାକାର, ଛୋଟ ହଉ କି ବଡ଼ ହଉ, ତ ତାଙ୍କର ପଛରେ ଦର୍ଶକମାନଙ୍କର ହାତ ହିଁ ଥାଏ। କାହିଁକିନା ଦର୍ଶକ ହେଉଛନ୍ତି କଳାକାରମାନେ ଭଗବାନ, ଏଇଟା ମୁଁ ଯେତିକି ଜାଣିଛି। ତ ବହୁତ ୟୁଟ୍ୟୁବର ଅଛନ୍ତି, ବ୍ଲଗର ବି ଅଛନ୍ତି, ଆଉ ଆଲବମ୍ ବହୁତ ବହୁତ ସାରା ବହୁତ କିଛି ଅଛି। ତ ସମସ୍ତଙ୍କୁ, ସବୁ କଳାକାରକୁ ସମ୍ମାନ ଦେବା ଆଉ ତାଙ୍କୁ ପ୍ରେରଣା ଦେବାକୁ ଦର୍ଶକଙ୍କର କିଛିଟା ଭଲ ପାଇବା, ଆଶୀର୍ବାଦ ଥାଏ, ଯାହାପାଇଁ ସେ ବହୁତ ଆଗକୁ ଯାଆନ୍ତି। ତ ସେଥିମଧ୍ୟ ଯଦି ଆମ ଭିଡ଼ିଓ ଆମକୁ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆମେ ଆପଣ ଚାହୁଁଥାନ୍ତି ଆମେ କିଛି ଆଗକୁ ଭଲ କରୁ, ତ ସେଥିପାଇଁ ଆପଣଙ୍କର ଛୋଟ କୋଣରୁ, ହୃଦୟ କୋଣରୁ ଟିକେ ଭଲ ପାଇବା ଦରକାର, ଯାହାପାଇଁ ଆମେ ଆଗକୁ ବଢ଼ିପାରିବା। ତ ଚାଲନ୍ତୁ ଡେରି ନକରି ପୁଣି ଥରେ କମେଣ୍ଟ, ନେକ୍ସଟ କମେଣ୍ଟ ପଢ଼ିବା। କମେଣ୍ଟ ରାକ୍ଷୀ ମ୍ୟାଡ଼ାମ୍ ପଢ଼ିବେ ନେକ୍ସଟ।
ତାପରେ ଦେଖିବା।
ସାଉଣ୍ଡ।
ଏଇଟା ଅଛି। ଏଇଟା ଏମିତି ଆମେ ଗୋଟେ ବନେଇ ଦେଇଥିଲୁ, ଛାତ ଘର ବୁଲିବାକୁ ଯାଇଥିଲୁ, ବୁଲୁ ବୁଲୁ ବନେଇ ଦେଇଥିଲୁ।
ଆକ୍ଚୁଆଲି ସେଦିନ ଗରମ ହେଉଥିଲା, ତ ଉପରେ ମାନେ ବର୍ଷା ଉଠେଇଥିଲା, ତ ମୁଁ ଛାତ ଚାଲେ ବୁଲି ଆସିବା। ତ ମୌସମଟା ଟିକେ ଭଲ ଥିଲା, ତ ମୁଁ କହିଲି ବନେଇଦେବା। ଆଉ ତ ଏଥିରେ କମେଣ୍ଟ?
ଏଥିରେ କମେଣ୍ଟ ଆସିଛି ସେଇ ସଞ୍ଜୁ ପଟେଲ।
ସଞ୍ଜୁ ପଟେଲ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଯଦି ବଡ଼ ହେଇଥିବେ ତ ଦିଦି, ବହୁତ ବହୁତ ଧନ୍ୟବାଦ। ସାନ ହେଇଥିବେ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ସିଏ ସୁପର ସହିତ ଗୋଟେ ହାର୍ଟ ଚିହ୍ନ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଏମିତି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଲାଗିକି ରହୁ।
ଆଉ ଜଣେ କମେଣ୍ଟ ଦେଇଛନ୍ତି ପ୍ରକାଶ ଗୁରୁ।
ପ୍ରକାଶ ଗୁରୁ।
ସେ ଲେଖିଛନ୍ତି nice।
ପ୍ରକାଶ ଗୁରୁ ଭାଇ, ବହୁତ ବହୁତ ଧନ୍ୟବାଦ।
ତାପରେ ଦେଖିବା ନେକ୍ସଟ।
ନେକ୍ସଟ।
ନେକ୍ସଟ ଏଇଟା ମାଙ୍କ ସହିତ।
ଏଇଟା ହେଉଛି ଆମର ଜଗତପୁର ରାମ ମନ୍ଦିର, ଯେଉଁ ଭିଡ଼ିଓ ଆପଣ ଦେଖିଥିବେ ରାମ ମନ୍ଦିରର।
ମନ୍ଦିର
ତ ଏଇଟା ମାଆଙ୍କ ସହିତ। ମା ଆକ୍ଚୁଆଲି ବହୁତ ମା ତ ମୁଁ ଡାକେନି, ବୋଉ ଡାକେ, କିନ୍ତୁ ମୁଁ ପୁରା ବୋଉ ଡାକ ମୋତେ ବହୁତ ଭଲ ଲାଗେ। ତ ବୋଉ ମୋତେ ବହୁତ ସପୋର୍ଟ କରିଛି। ଆଜି ବି ସର୍ଟସରେ ଦେଖିବେ, ବୋଉ ସାଙ୍ଗରେ ଗୋଟେ ଭିଡ଼ିଓ କରିଛି। ବହୁତ ବହୁତ କୋଅପରେଟ୍ କରେ ମୋତେ, ଏତେ ସହଯୋଗ କରିଛି ଭିଡ଼ିଓ ପାଇଁ, ତ ତା ପାଇଁ ବି ବହୁତ ବହୁତ ଧନ୍ୟବାଦ ବୋଉ ପାଇଁ। ବୋଉ ବି ଦେଖିବ ନା।
ଦେଖିବା ଏଥିରେ କିଏ କମେଣ୍ଟ କରିଛନ୍ତି। ଏଥିରେ ଦିନେଶ ଦାସ।
ଦିନେଶ ଦାସ ଭାଇ ଲେଖିଛନ୍ତି କ'ଣ?
ସେ ଲେଖିଛନ୍ତି ଗୁଡ୍।
ଗୁଡ୍, ବହୁତ ବହୁତ ଧନ୍ୟବାଦ ଦିନେଶ ଭାଇ।
ଇଏ ଆଉ ଜଣେ ଶେଖ ଜଣେ।
ଶେଖ।
ହାର୍ଟ ଚିହ୍ନ ଦେଇଛନ୍ତି।
ଭାଇ, ବହୁତ ବହୁତ ଧନ୍ୟବାଦ। Next.
ତାପରେ Next ଦେଖିବା।
ଏଇଟା ଆକ୍ଚୁଆଲି ମୋ ଟିକେ ପୁରୁଣା ଭିଡ଼ିଓ ଏଇଟା। ଭଉଣୀ ଆଉ ଏଇଟା ହେଉଛି ଆକ୍ଚୁଆଲି ଗାଁରେ ମୁଁ ସୁଟିଂ କରିଛି। ଗାଁ ଯେହେତୁ ଆମର ହେଉଛି, ଗାଁ ହେଉଛି ପଟ୍ଟାମୁଣ୍ଡାଇ, ସେ ଷ୍ଟୋରି ବି ଅଛି, ମୁଁ କହିବି। ତ ଏଇଟା ଭଉଣୀ ସାଙ୍ଗରେ।
ଭଉଣୀ ସହିତ ଆହୁରି ଆମର ସାନବାପା ଆଉ ସାନ ବୋଉ ଅଛନ୍ତି।
ଭଉଣୀ ସାନାପା ସାନ ବୋଉ ଅଛନ୍ତି। ଯୋଉଟା ସାନାପା ସାନ ବୋଉ ତ ନୁହଁ, ଯୋଉଟାକି ସାନାପା ବାପା ମାଆଠାରୁ ଅଧିକା ସିଏ ସାନାପା ସାନ ବୋଉ।
ସିଏ ବାପା ମାଆଙ୍କଠୁ ବି ଅଧିକ।
ତ ଯେହେତୁ ଆମେ ସମ୍ପର୍କ ଭିତରେ ଆମର ଅଛୁ, ସେଇଥିପାଇଁ ଡାକୁଛୁ ସାନାପା ସାନ ବୋଉ। କିନ୍ତୁ ରିଏଲ୍ କହିବାକୁ ଗଲେ, ଯେହେତୁ ତାଙ୍କ ସାଙ୍ଗରେ ମୁଁ ଚଳି ଚଳି ଆସିଛି, ତ ଇଏ ଭିଡ଼ିଓ ପାଇଁ ବି ତାଙ୍କର ବହୁତ ବଡ଼ ତା ପଛରେ ହାତ ଅଛି। ଏ ଭିଡ଼ିଓ ଯେତେବେଳେ ଟିକଟକ୍ ଆରମ୍ଭ ହେଇଥିଲା, ସେ ଭିଡ଼ିଓ ଥିଲା ମୋ ପାଖରେ, ତ ସେଇ ଭିଡ଼ିଓଟା ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ବହୁତ ପୁରୁଣା।
ଦେଖିବା ଏଥିରେ କ'ଣ କମେଣ୍ଟ ଆସିଛି। ଏଥିରେ ବି ସେ ସଞ୍ଜୁ ପଟେଲ।
ଏଥର କମେଣ୍ଟ ସଞ୍ଜୁ ପଟେଲ ଭଉଣୀ କମେଣ୍ଟ ଦେଇଛନ୍ତି।
ଇମୋଜି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭଉଣୀ। ନେକ୍ସଟ।
ତାପରେ ଏଇଟା ଅଛି। ଏଇଟା ବି ଏମିତି ଜଷ୍ଟ ଆମେ ବାଲକୋନିରେ ଛିଡ଼ା ହେଇଥିଲୁ, ଛିଡ଼ା ହଉ ଭିଡ଼ିଓ।
ଗାଧେଇ ଆସି କରିଦେଇଛି ତ, ଆଉ ଟିକେ ଟିକେ ଆଉ।
ଦେଖିବା ଏଥିରେ କ'ଣ କମେଣ୍ଟ ଆସିଛି।
ଏତେ କମେଣ୍ଟ ଆସିନଥିବ।
ଲାଗୁଛି ଏଥିରେ ବହୁତ କମେଣ୍ଟ ଆଇଛି। ଯୋଉଟାକୁ ଆମେ ହାଲକା ଭାବୁଛୁ,
ଏଥିରେ ସତରେ ବହୁତ ଆଇଛି। ମୁଁ ଭାଇ ଏଇଟା ରାକ୍ଷୀ ମଜାକରେ କହୁଛନ୍ତି।
ଯୋଉ ଭିଡ଼ିଓକୁ ଆମେ ହାଲକା ଭାବୁଛୁ, ସେଥିରେ ବହୁତ କମେଣ୍ଟ ଆସୁଛି।
ହାଲକା ଭାବିଲେ ବହୁତ ଆସୁଛି, ବହୁତ ଭାବିଲେ ହାଲକା ଆସୁଛି।
ଭାବିକି କରୁଛୁ, ସେଥିରେ ଦେଖି ନାହିଁ।
ତ ଏଥର ଦେଖିବା କମେଣ୍ଟ।
ଦେଖିବା, ଏଇଟା ସବିତା ଭଞ୍ଜନ, ସବିତା ଭଞ୍ଜନ ବ୍ଲଗ, ସେ ଲେଖିଛନ୍ତି।
ସବିତା ଭଞ୍ଜନ, ସବିତା ମ୍ୟାଡ଼ାମ ନାଇସ୍ ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବ୍ଲଗ କରୁଛନ୍ତି। ଯଦି ଆମ ସାଙ୍ଗମାନେ କିଏ ଦେଖୁଛନ୍ତି, ତାଙ୍କ ଆଇଡ଼ିକୁ ଯିବେ, ସବିତା ଭଞ୍ଜନ ବ୍ଲଗ। ସିଏ ବି ଦେଖିବା ତାଙ୍କ ଆଇଡ଼ିରେ ସିଏ ଭିଡ଼ିଓ ବନାଉଛନ୍ତି। ଦେଖିବେ ତାଙ୍କ ଭିଡ଼ିଓ, ଯଦି ଭଲ ଲାଗିବ ଆପଣଙ୍କୁ, ତାଙ୍କୁ ବି ଟିକେ ସପୋର୍ଟ କରିବେ, ତାଙ୍କୁ ସବସ୍କ୍ରାଇବ୍ କରିବେ। ସିଏ ବି ବ୍ଲଗ୍ କରୁଛନ୍ତି।
ନିଶ୍ଚୟ କରିବେ।
ସବିତା ଭଞ୍ଜନ ବ୍ଲଗ ସର୍ଚ୍ଚ କରିକି ଦେଖିବେ। ସିଏ ଆମକୁ କମେଣ୍ଟ ଦେଇଛନ୍ତି।
ନେକ୍ସଟ।
ସିଏ ଲେଖିଛନ୍ତି ନାଇସ୍। ତାପରେ ପୁଣି ସେଇ ସଞ୍ଜୁ ପଟେଲ।
ସଞ୍ଜୁ ପଟେଲ ମାନେ ବ୍ୟୁଟିଫୁଲ, ବହୁତ ବହୁତ ଧନ୍ୟବାଦ।
ବ୍ୟୁଟିଫୁଲ ଯୋଡ଼ି ଲେଖିଛନ୍ତି ସେ।
ନେକ୍ସଟ ଦିଟା ଭିଡ଼ିଓରେ ସଞ୍ଜୁ ପଟେଲ ମ୍ୟାଡ଼ାମଙ୍କର କମେଣ୍ଟ ଆସିନି, ସେଥିପାଇଁ ଆମେ ଦୁଃଖିତ। ଭିଡ଼ିଓର କିଛି ଫଲ୍ଟ ଅଛି ବୋଲି ଆପଣ କମେଣ୍ଟ ଆସିନି।
ଆଉ ଜଣେ ସୋନାଲି ବୀରେନ୍ଦ୍ର।
ସୋନାଲି ବୀରେନ୍ଦ୍ର।
ସିଏ ଲେଖିଛନ୍ତି, ଏମିତି ସବୁବେଳେ ଭଲ ପାଇବା ଥାଉ, ନାଇସ୍।
ଏମିତି ସବୁବେଳେ ଭଲ ପାଏ ଥାଉ, ଆଉ ଆପଣମାନଙ୍କର ବି ସବୁବେଳେ ଏମିତି ଭଲ ପାଏ ଥାଉ।
ସିଏ ବି ବ୍ଲଗ ବନଉଛନ୍ତି, ସୋନାଲି ବୀରେନ୍ଦ୍ର।
ବିନ୍ଦ୍ରେ, ସୋନାଲି ବିନ୍ଦ୍ରେ।
ବିନ୍ଦ୍ରେ।
ଆଚ୍ଛା।
ଆଉ ସିଏ ବି ବ୍ଲଗ ବନଉଛନ୍ତି। ଯିବେ, ତାଙ୍କ ଆଇଡି ସର୍ଚ୍ଚ କରିବେ, ଦେଖିବେ ସିଏ ବି ସର୍ଚ୍ଚ କରିଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ, ତାଙ୍କୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି।
ବହୁତ ବଢ଼ିଆ କରୁଛନ୍ତି।
ତ ଆମ ତରଫରୁ ଛୋଟିଆ ଲାଇକ୍। ନେକ୍ସଟ।
ନେକ୍ସଟ ଦେଖିବା। ତାପରେ ବିଶ୍ୱଜିତ ଭାଇ କମେଣ୍ଟ କରିଛନ୍ତି।
ବିଶ୍ୱଜିତ ଭାଇ, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କ କମେଣ୍ଟରେ ଆମ ବ୍ଲଗରେ। ନେକ୍ସଟ।
ତାପରେ ଅଛି ଏଇଟା।
ଏଇଟା ବୋଉଙ୍କ ସହିତ ଅଛି।
ଏଇଟା ବୋଧେ ବାପାଙ୍କର ଫାଷ୍ଟ।
ବାପାଙ୍କର ଏଣ୍ଟ୍ରି ଏଇଟା। ଏଇଟା ପାଖୁଡ଼ି ନେଇ ଦେଖେଇବି। ଏଇଟା ବାପାଙ୍କର ଏଣ୍ଟ୍ରି ଭିଡ଼ିଓ।
ଏଇଥିରେ ବାପା ଫାଷ୍ଟ କରିଛନ୍ତି।
ଫାଷ୍ଟ ଏଣ୍ଟ୍ରି ମାରିଛନ୍ତି ଭିଡ଼ିଓରେ, ବହୁତ କଷ୍ଟରେ ପୁଣି।
ଏଥିରେ କମେଣ୍ଟ କ'ଣ ଆସିଛି ଦେଖିବା। ସେ
ଏଥିରେ ସଞ୍ଜୁ ପଟେଲ ଭଉଣୀଙ୍କର ସଞ୍ଜୁ ପଟେଲ ଭଉଣୀଙ୍କର ଫାଷ୍ଟ।
ସବୁବେଳେ ସଞ୍ଜୁ ଭଉଣୀଙ୍କ ଫାଷ୍ଟ ହିଁ ଆସୁଛି।
ଫାଷ୍ଟ ଆସିଛି।
ସେ ଲେଖିଛନ୍ତି ବ୍ୟୁଟିଫୁଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ସେଇ ସୋନାଲି ବିନ୍ଦ୍ରେ।
ସୋନାଲି ବିନ୍ଦ୍ରେ।
ସେ ଲେଖିଛନ୍ତି, ସବୁବେଳେ ଏମିତି ମା ବାପାଙ୍କୁ ଭଲ ପାଅ।
ଭଲ ପାଇବା ସବୁବେଳେ ରହିବ। ସେ ପ୍ରଥମ ଗୁରୁ, ପ୍ରଥମ ଠାକୁର, ପ୍ରଥମ ଦେବତା, ପ୍ରଥମ ଶିକ୍ଷକ, ଯାହା ଆପଣ ଭାବିପାରିବେ, ସେ ବି ସେଇ ପ୍ରଥମ ଷ୍ଟାର୍ଟିଂ। ତାଙ୍କଟା ଭଲ ପାଇବା କେମିତି କମିବ? ନିଶ୍ଚୟ ବଢ଼ିବ।
ତାପରେ ନମିତା ରାଉତ, ସେ ଲେଖିଛନ୍ତି।
ତ ଏଇଟା ହେଲା ନମିତା ରାଉତ। ନମି, ନମିର ଭିଡ଼ିଓ ଦେଖୁତୁ, ବହୁତ ବହୁତ ଧନ୍ୟବାଦ। ବହୁତ ଲେଟ୍ରେ ତୋର କମେଣ୍ଟ ଆସିଲା, ତ ଏଇଟା ଅପେକ୍ଷା କରିଥିଲୁ କି ନମି କାହିଁ କମେଣ୍ଟ କରୁ, ନମି କାହିଁ। ତ ଯାହା ହଉ କମେଣ୍ଟ କଲୁ, ସେଇଟା ବହୁତ ବହୁତ ଧନ୍ୟବାଦ ମୋ ଆମ ଦୁଇ ଜଣ ତରଫରୁ।
ଜଲ୍ଦି ଜଲ୍ଦି କୁନି ଅତିଥିକୁ ନେଇକି ଆମ ପାଖକୁ ଆସ।
ଭଲରେ ରହ।
ଆମେ ଅପେକ୍ଷାରେ ଅଛୁ।
ଦେଖୁଥିବୁ ଆସିବୁ।
ତାପରେ ଦେଖିବା ନେକ୍ସଟ ଏଇଟା।
ଏଇଟା ତାରିଣୀ ମାଙ୍କର ଫାଷ୍ଟ ଭିଡ଼ିଓ ବୋଧେ।
ନା, ପୂର୍ବରୁ କରିଥିଲି।
ପୂର୍ବ କଥା। ଏଇଟା ସକାଳୁ ସକାଳୁ ପୁରା।
ଏଇଟା ମୁଁ ଫୁଲ ତୋଳିବା ପାଇଁ ଯାଇଛି ଛାତ ଉପରକୁ।
ଫୁଲ ତୋଳା ଯାଇଥିଲେ, ମୁଁ ଉଠିଥିଲି, ମୁଁ କହିଲି ଫୁଲ ତୋଳୁଛ, ଗୋଟେ ଫୁଲ ଭିଡ଼ିଓ କରିଦେବା। ତ ମୁଁ ଯେହେତୁ ମ୍ୟାଡ଼ାମଙ୍କର ଭଜନଟା ସୁଟ୍ କରୁଛି ନା, ମ୍ୟାଡ଼ାମ ଭଜନିଆ ଲୋକ, ଯେମିତି ମୁଁ କହିଥିଲି, ଭଜନିଆ ଲୋକଟା ଆଲବମ୍ ସୁଟ୍ କରୁନି, ଭଜନ ସୁଟ୍ କରୁଛି।
ଦେଖିବା, ଏଥିରେ ଖୁସି ଦାସ।
ଖୁସି ଦାସ।
ସେ emoji ଦେଇଛନ୍ତି।
ଇମୋ ଦେଇଛନ୍ତି, ହାତ ଯୋଡ଼ା ଇମୋଜି।
ଖୁସି ଦାସ ଭଉଣୀ, ସିଏ ବି ଭିଡ଼ିଓ ବନଉଛନ୍ତି, ଦେଖନ୍ତୁ ତାଙ୍କ ଭିଡ଼ିଓ। ସର୍ଚ୍ଚ କରିବେ ଖୁସି ଦାସ।
ବହୁତ ବଢ଼ିଆ ଭିଡ଼ିଓ। ଖୁସି ଦାସ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଏମିତି ଆଗକୁ ଲାଗିକି ରୁହ, ଏମିତି ଚାଲୁ କଣ୍ଟିନ୍ୟୁ। ମା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି।
ବହୁତ ଭଲ ଭିଡ଼ିଓ କରୁଛନ୍ତି, ଦେଖିବେ, ତାଙ୍କ ଆଇଡିକୁ ଯିବେ, ଖୁସି ଦାସ ସର୍ଚ୍ଚ କରିବେ।
ତ ଖୁସି ଦାସଙ୍କ ପାଇଁ ଗୋଟେ ଛୋଟ ଲାଇକ୍ ଆମ ତରଫରୁ, ଛୋଟିଆ ଭଲ ପାଇବା ଗୋଟେ ଗ୍ରହଣ କରିବେ।
ଭଲ ଭିଡ଼ିଓ ବନଉଛନ୍ତି ସେ, ଦେଖିବେ।
Next, next, next.
ତାପରେ ସଞ୍ଜୁ ପଟେଲ।
ସଞ୍ଜୁ ପଟେଲ ପୁଣି ନାଇସ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ୱାନ୍ ସେକେଣ୍ଡ।
ତାପରେ ବିଶ୍ୱରଞ୍ଜନ
ବିଶ୍ୱ ସମସ୍ତରେ ଭଲ, thank you ବିଶ୍ୱ ଭାଇ।
ତାପରେ ବିଶ୍ୱଜିତ ଭାଇ।
ବିଶ୍ୱଜିତ ଭାଇ, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ କମେଣ୍ଟ ଆମ ବ୍ଲଗରେ। ନେକ୍ସଟ।
ବିଶ୍ୱରଞ୍ଜନ ସାମନ୍ତରାୟ, ତାପରେ ବିଶ୍ୱଜିତ ଭାଇ, ପୁରା କମ୍ବିନେସନ ଠିକ ଅଛି।
ଦି ଭାଇ କି?
ସମସ୍ତେ ଆମେ ଭାଇ ଭାଇ।
ନେକ୍ସଟ। ଏଇଟା ନଈ ନଈକି ଆସୁଥିବୁ। ମ୍ୟାଡ଼ାମ ନଈ ନଈ ପ୍ରକୃତରେ ଆସୁଥିଲେ, ବହୁତ କଷ୍ଟରେ ଆସୁଥିଲେ ବେଦୀ ପାଖକୁ। ତ ଗୋଟେ ଛୋଟିଆ ଏଡ଼ିଟିଂ କରିବା ସଞ୍ଜୁ ପଟେଲ। ତ ନେକ୍ସଟ ହେଉଛନ୍ତି ଜ୍ୟୋତିରଞ୍ଜନ ସାମଲ। ଜ୍ୟୋତି ଭାଇ, ବହୁତ ବହୁତ ଧନ୍ୟବାଦ। ତମ ଏଇ ଛୋଟିଆ କମେଣ୍ଟ ପାଇଁ ଆମେ ଆଗକୁ ଭିଡ଼ିଓ କରିବାକୁ ବହୁତ ଉତ୍ସାହ ମନ କରୁଛୁ। ନେକ୍ସଟ।
ତାପରେ ଦେଖିବା ନେକ୍ସଟ। ନେକ୍ସଟ ଏଇଟା ଅଛି।
ପୁଣି ଥରେ ମାଆଙ୍କ ଭିଡ଼ିଓ ରାକ୍ଷୀଙ୍କ ତରଫରୁ। ତ ଯେହେତୁ ଭଜନିଆ ଲୋକ, ତ ଭଜନ ଭଲ ଭିଡ଼ିଓ କରୁଛନ୍ତି।
ଏଥିରେ ବିଶ୍ୱଜିତ ଭାଇ।
ବିଶ୍ୱଜିତ ଭାଇ ପୁଣି ଥରେ କମେଣ୍ଟ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଭାଇ। ଯେହେତୁ ଟାଇମ୍ର ସମୟର ଅଭାବ ରହୁଛି, ତ ବହୁତ କମେଣ୍ଟ ଲଙ୍ଗ୍ ହେଇଯାଉଛି ଭିଡ଼ିଓ।
ଆଉ କାହାକୁ ଭଲ
ତ ଏତେ ଲଙ୍ଗ୍ କରିବାକୁ ଆପଣଙ୍କୁ ବୋରିଂ ଲାଗିବ, ତ ବୋରିଂ କରିବାକୁ ଚାହୁଁନି, କାହିଁକିନା ନେକ୍ସଟ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ତ ଆପଣଙ୍କ ଛୋଟିଆ କମେଣ୍ଟର ଆମର ବହୁତ ମାନେ ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ। ଆଉ ଯେମିତି ମୁଁ କହୁଥିଲି, ଆଲବମ୍ କରିବାକୁ ବହୁତ ଇଚ୍ଛା ଅଛି। ଆପଣଙ୍କ କମେଣ୍ଟ ଯଦି ଠିକ୍ ଆସେ, ଭଲ ପାଇବା ମିଳେ, ତ ଜାଣିବି ଯେ ଆମେ ଆଲବମ୍ କଲେ ଆପଣ ଦେଖିବେ। ଆଉ ଆଲବମ୍ କରି ଯଦି ଆମେ ନିଜେ ନିଜେ ଦେଖିବୁ। ତ ଆଉ ବହୁତ ଭିଡ଼ିଓ ଅଛି, ତ ଡେରି ନକରି ଷ୍ଟାର୍ଟ କର।
ତାପରେ ଏଇଟା ଅଛି, ଏଇଟା ବି ଆମର ବାହାଘରର ଗୋଟେ ପାର୍ଟ। ଏଥିରେ ବୋଧ ହୁଏ କିଛି କମେଣ୍ଟ ଆସିନି।
ଏଥିରେ କାନ୍ଦ ସିନ୍ଟା କେହି କମେଣ୍ଟ କରିନାହାନ୍ତି, ଭାବିଛନ୍ତି କାନ୍ଦ ସିନ୍ଟା କ'ଣ।
ତାପରେ ଏଇଟା ଦେଖିବା।
ପୁଣି ମାଆଙ୍କର, ଖାଲି ମାଆଙ୍କର ଅଛି। ମାଆଙ୍କର ଡୋରି କେବେ ଲାଗିବ ଭାବୁଛି।
ଏଠି ଲେଖିଛନ୍ତି ବିମଲ କୁମାର ସେଠୀ। ବହୁତ ଭଲ ସଂସ୍କାରୀ।
ବିମଲ କୁମାର ବହୁତ ଭଲ ସଂସ୍କାରୀ ପିଲା, ବହୁତ ସଂସ୍କାରୀ ପିଲା। ତ ଆପଣ ଜାଣିଛନ୍ତି ସଂସ୍କାର, ଏତେ ସଂସ୍କାରୀ ମାନେ ଲୁଣ ବି ମୁଁ ବି ଉଠିକି ଆଣୁଛି। ଏତେ ସଂସ୍କାରୀ, ଛୁଇଁବେନି ନା। ଲୁଣ ବି ମୁଁ ଆଣୁଛି, କହ ଲୁଣ ଟିକେ ନେଇଯାଅ। ପାଣି ଗ୍ଲାସ୍ ତମେ ଦଉଛ।
ଲୁଣ ମୁଁ ଆଣି ଦଉନି।
ତମେ ଦଉଛ ପାଣି ଗ୍ଲାସ୍।
ଲୁଣ।
ଲୁଣ ତମେ କାହିଁ ମୁଣ୍ଡିଆ ମନ କାହିଁ? ଆଉ ମୁଣ୍ଡିଆ କାହିଁ ମନ, କାହିଁ ମୁଣ୍ଡିଆ ମନ, କାହିଁ ମୁଣ୍ଡିଆ ମନ, କାହିଁ ମୁଣ୍ଡିଆ ମନ, ମୁଣ୍ଡିଆ ବାଲା ମୁଣ୍ଡିଆ ମନ।
ମାରିନି ଆଜି ମାରିନି।
ବେକାର ପିଲା ସୁଧୁ। ଆଉ ନେକ୍ସଟ।
ନା ନା, ସତ କହୁଛ ଏଇଟା ନା ସାଙ୍ଗମାନଙ୍କୁ ସତରେ କୁହ ମୁଁ କେମିତି?
ମୁଣ୍ଡିଆ ମାରିଛି।
ନା ନା, ସତରେ ମୁଁ କେମିତି?
ମୁଣ୍ଡିଆ ମାରିଛି ବା, ମୁଣ୍ଡିଆ ମାରିଛି, ସଂସ୍କାରୀ ବା, ସଂସ୍କାର।
ତାରିଫ କରିବା ଆସେ ନା।
ତୋ ଅଗଣାର ତୁଳସୀ ମୁଁ, ସରି ତୁ, ସରି ଆମେ, ନା ନା, ଇଏ ଏ ବାଉଳା ଚାଉଳା ହେଇଯାଉଛି। ମୁଁ ଥରେ ବାଉଳା ଚାଉଳା ହେଇ କ'ଣ ଗୋଟେ କହିଦେଇଥିଲି।
ତାପରେ ଦେଖିବା ନେକ୍ସଟ।
ବଗିଚା ହସିବ ଏ ଘର।
ଦେଖାଯାଉ କେବେ ହସୁଛି।
ନିଶ୍ଚୟ ହସିବ, ଆମର ନୁହଁ, ଆପଣ ସମସ୍ତଙ୍କର ହସୁ ସବୁ। ଦେଖନ୍ତୁ, ଦୁଃଖ ସୁଖ ତ ଲାଗିକି ରହିଛି। ତ ଦୁଃଖ ବେଳେ ବି ଖୁସି ରହିବେ, ଖୁସି ବେଳେ ବି ଏତେ ଖୁସି ହେବେନି ଯେଉଁଟାକି ଦୁଃଖ ବେଳେ ପୁଣି କଷ୍ଟ ହେବ, ଇକ୍ୱାଲ୍।
ଏଥିରେ
ଏଥର ବିଶ୍ୱଜିତ ଭାଇ ଆଉଟଷ୍ଟାଣ୍ଡିଂ ବହୁତ ବହୁତ। ବିଶ୍ୱଜିତ ଭାଇଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଅଛି, ମୁଁ ନିଶ୍ଚୟ ଛାଡ଼ିବି।
ଏଇ ଭିଡ଼ିଓରେ ଆଉ ଜଣେ ଯୋଉ ଭାଇ ଅଛନ୍ତି, ସିଏ ହଉଛନ୍ତି ଆମର ଫଟୋ ବାଲା ଭାଇନା।
ଆମ ଫଟୋବାଲା ଭାଇନା ଆଇଡି ତାଙ୍କର ଅଛି।
ଗୋଟେ ଆଇଡି ଅଛି।
ଫଟୋବାଲା ଭାଇନା ବିକାଶ। ବିକାଶ, ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗରେ ଏତେ ଟାଇମ୍ ଦେଇଥିବାରୁ ଏ ଭିଡ଼ିଓ ପାଇଁ।
ବହୁତ ଭଲ ଭାଇ ଜଣେ।
ବହୁତ ଭଲ ଇଫେକ୍ଟ ଦେଇଛି ଏ ଭିଡ଼ିଓରେ।
ତାଙ୍କ ଗୋଟେ ଆଇଡି ଅଛି, ହେଲା ଫଟୋ ବାଲା ଭାଇନା, ତାକୁ ସବସ୍କ୍ରାଇବ କରିବେ।
ଭଲ କହେ ସିଏ, ମୁଁ ତାଠୁ ଶିଖିଛି କହିବା। ତ ଏଇଟା ହେଉଛି, ଆଉ ତ ଭିଡ଼ିଓ ଅଛି, ଏଇଟାକୁ ଆମେ ଲାଷ୍ଟ ଭିଡ଼ିଓ କରିକି ଏଣ୍ଡିଂ କରିବା ଚାହୁଁଛୁ।
ତାପରେ
ଏଇଟା ହେଉଛି ଆମ ପରିବାର, ଦେଖି ନିଅନ୍ତୁ, ବାପା, ବୋଉ ଆଉ ଇଏ କିଏ, ସରି, ରାକ୍ଷୀ ଆଉ ଇଏ ମୁଁ। ଇଏ ଛୋଟ ପରିବାର ଆମର। ଆଉ ଅଛନ୍ତି, ଆମେ ଟୋଟାଲ ହେଉଛୁ ଆମ ପରିବାର ଭିତରେ ଟୋଟାଲ କେତେ ଜଣ କହିଲେ ଜାଣିଛନ୍ତି? ଟୋଟାଲ ଆମେ ଅଛୁ 5 ଜଣ ଠାକୁରଙ୍କୁ ମିଶେଇକି। ତ ଘରେ ସବୁ ଠାକୁର, ଯେହେତୁ ଠାକୁର ଆମର ଫାଷ୍ଟ, ତ ସମସ୍ତଙ୍କର ବି ସେଇଆ। ତ ଆମ ପରିବାର 5 ଜଣ ଠାକୁର ଅଛନ୍ତି, ବାପା ଅଛନ୍ତି, ବୋଉ ଆଉ ଇଏ ଜଣେ ବ୍ୟକ୍ତି ଆଉ ମୁଁ, ଆଉ ଆପଣମାନେ ଆଡ଼୍ ହେଇଛନ୍ତି ଆମ ସାଙ୍ଗରେ। ତ ସେମିତି ଦେଖିବାକୁ ଗଲେ ଆମର ବହୁତ ବଡ଼ ଫ୍ୟାମିଲି, ଯେଉଁ କହନ୍ତିନି ଖଞ୍ଜା, ତ ଖଞ୍ଜା ଏବେ ହେଇଗଲାଣି। ଖଞ୍ଜାରୁ ଗାଁ କରିବୁ, ଗାଁ କରିକି ପଞ୍ଚାୟତ କରିବୁ, ପଞ୍ଚାୟତ ବ୍ଲକ, ବ୍ଲକରେ ଇଲେକ୍ସନ୍ ଲଢ଼ା ହେବ। ତାପରେ ଏଇଟା ମୋର ଆଶା ଅଛି, ମୁଁ ନିଶ୍ଚୟ ଗାଁ ତିଆରି କରିବି। ଆପଣମାନଙ୍କ ଭଲ ପାଇବା ଯଦି ରହିବ ତ ନିଶ୍ଚୟ ଗାଁ ହେବ। ଗାଁରେ ଟ୍ୟୁବୱେଲ୍ ବି ଖୋଳିବି, କୂଅ ବି ଖୋଳିବି, ସ୍କୁଲ ବି କରିବି, ସବୁ କରିବି।
କେବଳ ଆପଣମାନଙ୍କ ଭଲ ପାଇବା
ଭଲ ପାଇବା ଦରକାର। ଏଇ ନିଶ୍ଚୟ ମିଳିବ ବୋଲି ଆଶା ରଖିଛୁ। ଆଉ ଆପଣ
ଦେଖାଯାଉ ଏଇ ଭିଡ଼ିଓରେ କେତେ ମିଳୁଛି ଭଲ ପାଇବା।
କେତେ କମେଣ୍ଟ ଆସୁଛି।
କମେଣ୍ଟରେ ଜାଣିବୁ ଆମେ ଭଲ ପାଇବା ଅଛି ନା ନାହିଁ।
ତ ଆପଣ ତ ଦେଖିଲେ, ଆଉ ବହୁତ ଭିଡ଼ିଓ ଅଛି, ତ ମୁଁ ସେଇଥିପାଇଁ ଭାବିଲି ଆମେ ଫ୍ୟାମିଲି ଭିଡ଼ିଓରୁ ଏଣ୍ଡିଂ କରିବୁ। ତ ଯଦି
ଏଥିରେ କମେଣ୍ଟ କରିଛନ୍ତି ରଶ୍ମି ରାଣୀ ନାୟକ।
ରଶ୍ମି ରାଣୀ ନାୟକ ବହୁତ ଦିନ ପରେ, sweet family, thank you Rashmi Rani madam. ଏଇଟା ଆଉ କାହିଁ ଦେଖୁନାହାନ୍ତି, ବହୁତ ରେୟାର ଦେଖୁଛନ୍ତି।
ସିଏ ବୋଧେ ଆଉ ଦେଖୁନାହାନ୍ତି ଆମ ଭିଡ଼ିଓ।
ତ ଯାହା ବି ହଉ, ଆପଣଙ୍କ ଭଲ ପାଇବା ଛିଟା ଟିକେ ପଡ଼ିଯାଇଛି, ସେଇଥିପାଇଁ ବହୁତ ଭଲ।
ଆଉ ଜଣେ ଶେଖ।
ଶେଖ ଭାଇ ଦେଇଛନ୍ତି, ଶେଖ ଭାଇ କି ଭଉଣୀ ତ ଜାଣି ହଉନି। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ମିହିର ଜେନା।
ମିହିର ଜେନା ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ଏମିତି ଇମୋଜ ଦେଇଛନ୍ତି। ଆପଣ ଆପଣଙ୍କୁ ଦି ହାତରେ।
ଏମିତି ସହିତ ତାଳି ବି ମାରିଛନ୍ତି।
ରେଡି।
ଦେଖିବା ନେକ୍ସଟ।
ନେକ୍ସଟ ଏଇଟା ଗୋଟେ ଭିଡ଼ିଓ ଅଛି, ଏଇଟା କୋଠା ଉପରେ ଭିଡ଼ିଓଟା, ଏକୁଟିଆ।
କମେଣ୍ଟ ଆସିନି।
କମେଣ୍ଟ ଆସିନି ମାନେ ଭିଡ଼ିଓ ଭଲ ଲାଗୁନି।
ଏକୁଟିଆ କଲେ କମେଣ୍ଟ ଆସିବ ନା।
ତ ଠିକ୍ ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ମ୍ୟାଡ଼ାମ ମାନେ ଗପୁଥିବେ, ଗପୁରା ଲୋକଟା, ବହୁତ ଗପୁରା ଲୋକଟା।
ଇଚ୍ଛା ହଉନି କିନ୍ତୁ ବନ୍ଦ କରିବା ପାଇଁ। ଏମିତି ରାତି ସାରା।
ବନ୍ଦ କରିବା ଇଚ୍ଛା ହଉନି କିନ୍ତୁ ରାତି ସାରା ଗପୁ ତ, ରାତି ସାରା ରାତିରେ ଶୁଅନି, ପେଚା ରାତିରେ ପେଚା ଇଏ। ତ ଚାଲନ୍ତୁ, ଆଉ ଡେରି ନ କରିକି ପୁଣି ନେକ୍ସଟ ଯଦି ହୁଏ, ଆଉ 2-3 ଦିନ ପରେ ଆମେ ପୁଣି କମେଡ଼ି ଭିଡ଼ିଓ ଆଣିବୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ଜମାରୁ ଭୁଲିବେନି।
ସବସ୍କ୍ରାଇବ କରିବେ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା କମେଣ୍ଟ।
କମେଣ୍ଟ ନିଶ୍ଚୟ କରିବେ।
ଦେଲେ ହିଁ ଆମେ ଆଗକୁ ବଢିବାକୁ ସାହସ
ତ ଚାଲନ୍ତୁ, ଏଥର ଆମ ଦୁଇ ଜଣଙ୍କୁ ଆଜ୍ଞା ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ରୂପରେ, ନେକ୍ସଟ ଢଙ୍ଗରେ। ତ ରହିଲୁ, ନମସ୍କାର।